ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ବିରାଟ କୋହଲିଙ୍କୁ ଦେବାକୁ ଚାହେଁ। ଏମିତି କହି ସମସ୍ତଙ୍କ ହୃଦୟ ଜିତିଲେ ଫାଫ୍ ଡୁପ୍ଲେସିସ୍। ବାସ୍ତବରେ ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ର ପଞ୍ଚମ ମ୍ୟାଚ୍ରେ ଏକତରଫା ଭାବରେ ପରାସ୍ତ କରିଥିଲା ଏବଂ ବିରାଟ କୋହଲି ଓ ଫାଫ୍ ଡୁପ୍ଲେସିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ ଧରାଶାୟୀ ହୋଇଥିଲା। ମ୍ୟାଚ୍ରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 171 ରନ୍ ସଂଗ୍ରହ କରିଥିଲା। ମୁମ୍ବାଇର କୌଣସି ବି ଖେଳାଳି ରନ୍ କରିପାରି ନଥିବା ବେଳେ 20 ବର୍ଷୀୟ ତିଲକ ବର୍ମା 84 ରନ୍ର ପାରି ଖେଳି ମୁମ୍ବାଇକୁ ଏକ ସମ୍ମାନଜନକ ସ୍କୋର ଯାଏଁ ପହଞ୍ଚାଇଥିଲେ। କିନ୍ତୁ ଦ୍ୱିତୀୟ ପାରିରେ ଫାଫ୍ ଡୁପ୍ଲେସିସ୍ ଏବଂ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ପରେ ମୁମ୍ବାଇ ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହୋଇଥିଲା। ପ୍ରଥମେ ଫାଫ୍ ଡୁପ୍ଲେସିସ୍ ଦ୍ରୁତ ଗତିରେ ରନ୍ ବନାଇ ମାତ୍ର 29ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରା କରିଥିଲେ ଏବଂ ପରେ ବିରାଟ କୋହଲି ମଧ୍ୟ ତାଙ୍କର ଅର୍ଦ୍ଧଶତକ ପୂରା କରିଥିଲେ। ଫାଫ୍ ଡୁପ୍ଲେସିସ୍ 43 ରନ୍ରେ 73 ରନ୍ କରି ଆଉଟ୍ ହୋଇଥିବା ବେଳେ ବିରାଟ କୋହଲି 82 ରନ୍ର not out ପାରି ଖେଳି ଆରସିବିକୁ ମ୍ୟାଚ୍ ଜିତାଇଥିଲେ। ଶେଷରେ ଯେତେବେଳେ ଫାଫ୍ ଡୁପ୍ଲେସିସ୍ଙ୍କୁ ତାଙ୍କ ଶାନଦାର ବ୍ୟାଟିଂ ପାଇଁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିଲା, ସେତେବେଳେ ସେ ଏହାକୁ ବିରାଟ କୋହଲିଙ୍କ ସହ ସେୟାର କରିବାର ଇଚ୍ଛା ପ୍ରକାଶ କରିଥିଲେ।